ଆପଣମାନଙ୍କୁ ଜଣେଇଥିଲୁ, ଇଏ ଅବପାତ ଡିପ୍ରେସନ୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇକିରି ଏଇଟା ପାରାଦ୍ୱୀପ ଦେଇକରି, ପୁରୀ ଦେଇକରି, ସମୁଦ୍ର ପାର ହେଇକରି ଯିବାର ପୂର୍ବ ଅନୁମାନ କରାହେଇଥିଲା। ଏବେ ମଧ୍ୟ ସେ ଅନୁମାନ ମୋଟାମୋଟି ସେ ଦିଗରେ ହିଁ ହେବା ପାଇଁ ଯାଉଛି। 730 କିଲୋମିଟର ଦୂରରେ ବର୍ତ୍ତମାନ ପାରାଦ୍ୱୀପ ଠାରୁ ସାଇକ୍ଲୋନିକ୍ ଷ୍ଟର୍ମ ଅବସ୍ଥାପିତ ଅଛି। 110 କିଲୋମିଟର ବେଗରେ ପବନ ବହିବାର ପୂର୍ବ ଅନୁମାନ କରାଯାଇଛି ଏବଂ ପ୍ରସ୍ତୁତି ଦୃଷ୍ଟିରୁ କାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ସମ୍ପର୍କରେ ଥିଲୁ। ଆଜି ମଧ୍ୟ ସେମାନଙ୍କର ଅପଡ଼େଟ୍ ଆସିବାଟା ଆରମ୍ଭ କଲାଣି। ମୋଟାମୋଟି 250 ରିଲିଫ ସେଣ୍ଟରର ଗ୍ରାଉଣ୍ଡ ଜିରୋରେ ଜିଲ୍ଲାର ଅଧିକାରୀମାନେ ତଦାରଖ କରିସାରିଛନ୍ତି ଏବଂ ସମସ୍ତ ପ୍ରକାର ମାନବୀୟ ସୁବିଧା ଯୁକ୍ତ ରିଲିଫ ସେଣ୍ଟର ମାନେ ପ୍ରସ୍ତୁତ ହୋଇସାରିଛି। ଏବଂ ଇଏ ଆଶ୍ରୟସ୍ଥଳୀର ବାହାରେ ଆହୁରି 500ରୁ ଉର୍ଦ୍ଧ୍ୱ ଟେମ୍ପୋରାରୀ ଆଶ୍ରୟସ୍ଥଳୀ ମାନେ ମଧ୍ୟ ବ୍ୟବସ୍ଥା ପ୍ରସ୍ତୁତ ହେଇଗଲାଣି, ଯେଉଁଥିରେ ସ୍କୁଲ କଲେଜ ମାନେ ମଧ୍ୟ ଅନ୍ତର୍ଭୁକ୍ତ। ତା ବାହାରେ ଯେଉଁମାନେ ସବୁ ସ୍ଥାନାନ୍ତରିତ ହେବେ, ସେମାନଙ୍କର ସମସ୍ତ ସୁବିଧା ପାଇଁ ରନ୍ଧା ଖାଦ୍ୟ ଯୋଗାଇବା ଠାରୁ ଆରମ୍ଭ କରିକିରି ସେମାନଙ୍କର ଚିକିତ୍ସା, ମୂଳତଃ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ଏବଂ ଇଏ ସପ୍ତାହେ 2 ସପ୍ତାହ ଭିତରେ ଯେଉଁମାନଙ୍କର ପ୍ରସବ ହେବାର ସମ୍ଭାବନା ଅଛି, ସେମାନଙ୍କର ମଧ୍ୟ ତାଲିକା ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ କରିସାରିଲାଣି। ବୟସ୍କ ଲୋକମାନଙ୍କୁ ଆମେ ପରାମର୍ଶ ଦେଉଛୁ ଯେ ଆଗରୁ 23 ତାରିଖ ରାତିରେ, ରାତିଠାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ମୋଟାମୋଟି ଏଇ ପୂର୍ବ ଅନୁମାନ ଲଗା ହେଇଛି ଯେ ବାତ୍ୟାର ପ୍ରଭାବ ଅନୁଭୂତ ହେବାଟା ଆରମ୍ଭ କରିବ। 25 ତାରିଖ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିନ ହେବ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଲୋକଙ୍କର ସୁରକ୍ଷା ପାଇଁ। ତେଣୁ ମହିଳା ରହିଲେ, ଶିଶୁ ରହିଲେ, ବୟସ୍କ ଲୋକ ରହିଲେ, ସେମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ରରେ ବିଭିନ୍ନ ଜାଗାରେ ପରାମର୍ଶ ଦିଆହେଲାଣି ଯେ ଇଏ ଅବପାତ ଏବଂ ସାଇକ୍ଲୋନିକ୍ ଷ୍ଟର୍ମ ପହଞ୍ଚିବା ପୂର୍ବରୁ ଆଗୁଆ ସେମାନଙ୍କର ସ୍ଥାନାନ୍ତରିତ ହେଇଗଲେ ସୁରକ୍ଷା ଦୃଷ୍ଟିରୁ ବହୁତ ଭଲ ହେବ। ବହୁତ ସମୟରେ ଲୋକେ ଗାଁ ଛାଡ଼ିକିରି ଯାଆନ୍ତି ନାହିଁ, ଘର ଛାଡ଼ିକି ଯାଆନ୍ତି ନାହିଁ ଯେ କାଳେ ଚୋରି ହେଇଯିବ ବୋଲିକିରି। ପୋଲିସ ପ୍ରଶାସନର ମଧ୍ୟ ଭଲନରେବୁଲ୍ ପଏଣ୍ଟ ଯେଉଁଟା ଅଛି, ଯେଉଁଥିରେ ଇଏ ବାତ୍ୟାର ପ୍ରଭାବ ପଡ଼ିବ, ସେଠି ପୋଲିସ ମୁତୟନ ଏବଂ ପେଟ୍ରୋଲିଂକୁ ମଧ୍ୟ ଜୋରଦାର କରିବାର ଚୂଡ଼ାନ୍ତ ପ୍ରସ୍ତୁତି ସରିସାରିଛି। ତେଣୁ ଆମେ ଆଶା କରୁଛୁ ଯେ ଇଏ ଅବପାତ ପାଇଁ ଗ୍ରାଉଣ୍ଡ ଜିରୋରେ ଯାହା ଯାହା ଆବଶ୍ୟକ ଅଛି ହେଇସାରିଛି। ଯୋଗାଣ ବିଭାଗ ମଧ୍ୟ ଲୋକଙ୍କ ପାଖରେ ଯେଉଁମାନେ ରିଲିଫ ସେଣ୍ଟରକୁ ଆସିବେ କିମ୍ବା ଯେଉଁମାନେ ପାଣି ଘେର ଭିତରେ ଫସିକି ରହିବେ, ସେମାନଙ୍କର ପାଇଁ ଯାହା ରାସନ ଦରକାର ସେଟା ମଧ୍ୟ ଜିଲ୍ଲାମାନଙ୍କୁ ଗଚ୍ଛିତ ହୋଇସାରିଲାଣି। ଅଳ୍ପ କିଛି ଯେଉଁ ଜାଗାରେ କ୍ଷତି ହେବ, ପଲିଥିନ୍ର ତୁରନ୍ତ ଆବଶ୍ୟକତା ହେଇପାରେ ସବୁ ଜିଲ୍ଲାରେ ଏବଂ ଭଲନରେବୁଲ୍ ଜିଲ୍ଲାରେ ବେଶୀ କରି ପଲିଥିନ୍ର ମଧ୍ୟ ଗଚ୍ଛିତ ହେବାଟା କାମ ସମାପ୍ତ ହେଇଗଲାଣି। ତେଣୁ ସବୁ ଦୃଷ୍ଟିରୁ ଗୋଟିଏ ବାତ୍ୟାକୁ ମୁକାବିଲା କରିବା ପାଇଁ ଯାହା ଯାହା ଦରକାର ତାହା ଆମେ ପ୍ରସ୍ତୁତ କରିସାରିଛୁ। ସବୁ ବନ୍ଦରମାନଙ୍କୁ ରେଡ଼୍ ଆଲର୍ଟ ଜାରି କରାହେଇସାରିଛି ଏବଂ ଆମ ପାଖରେ ଯାହା ଖବର ଅଛି, ମୋଟାମୋଟି ଏ ସମୁଦ୍ର ଭିତରେ ଥିବା ସମସ୍ତ ମତ୍ସ୍ୟଜୀବୀମାନେ ଫେରି ଆସିଲେଣି। କାଲି ରାତି ପର୍ଯ୍ୟନ୍ତ 7ଟା ଟ୍ରଲର ବାବଦରେ ଆମେ ଟ୍ରେକିଂ କରୁଥିଲୁ। ସେମାନଙ୍କର ଆଜି ସକାଳେ ପହଞ୍ଚିବା ଯୋଜନା ଥିଲା ଆଉ ସମୁଦ୍ରକୁ ନ ଯିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆହେଇଛି। ତେଣୁ ଆମେ ଆଶା କରୁଛୁ ଯେ ଇଏ ବାତ୍ୟା ଆସିବ, ଯିବ ଏବଂ ବାତ୍ୟା ଲୋକଙ୍କ ପାଖରେ ପହଞ୍ଚିକରି କ୍ଷତି କରିବାର ଆଗରୁ ଆମର ପ୍ରୟାସ ଚାଲିଛି କେମିତି ଓଡ଼ିଶାର ପ୍ରଶାସନ, ଜିଲ୍ଲାର ପ୍ରଶାସନ ଏବଂ ସେବାକାରୀ ଦଳ ବାତ୍ୟା ପୂର୍ବରୁ ଲୋକମାନଙ୍କ ପାଖରେ ପହଞ୍ଚିବେ, ସେଇଟା ଆମର ମିଶନ।
ଜିରୋ କ୍ୟାଜୁଆଲିଟି କଥା କାଲି ଆମେ କହିସାରିଛୁ ଏବଂ ଆମେ ଆଶା କରୁଛୁ ଯେ ଇଏ ବାତ୍ୟା ଆସିବ ଏବଂ ଯିବ ଏବଂ ବାତ୍ୟା ଆସିବା ଯିବା ଭିତରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ସରକାର ଗ୍ରାଉଣ୍ଡ ଜିରୋରେ ନିଖୁଣ ବ୍ୟବସ୍ଥା କରିବା ପାଇଁ ସଫଳ ହେବେ ଏବଂ ଲୋକଙ୍କର ରକ୍ଷା କବଚ ହେଇପାରିବ। ଏଇଟା ଆନ୍ତର୍ଜାତିକ ଗୋଟେ ଗ୍ଲୋବାଲ ଫେନୋମେନନ୍ ହେଇଗଲାଣି ଏବଂ ଏଥିରେ ଯେଉଁ ପୂର୍ବ ଅନୁମାନ କରାହେଉଛି, ଭିନ୍ନ ଭିନ୍ନ ଏଜେନ୍ସି ଅଛନ୍ତି ଯେଉଁମାନେ ଭିନ୍ନ ଭିନ୍ନ ପୂର୍ବ ଅନୁମାନ କରୁଛନ୍ତି, ଯେଉଁମାନଙ୍କର ପୂର୍ବ ଅନୁମାନ ସାଙ୍ଗରେ ତାଳମେଳ ରହୁନାହିଁ। ଏଥିପାଇଁ ରହୁନାହିଁ ଯେ ଧୀରେ ଧୀରେ କରି ପ୍ରକୃତିର ଆଚରଣ ମଧ୍ୟ ବଦଳିବାରେ ଲାଗିଛି, ପ୍ରକୃତିର ଚରିତ୍ର ମଧ୍ୟ ବଦଳିବାରେ ଲାଗିଛି ଏବଂ ସେ କାରଣରୁ ବହୁ ସମୟରେ ଗୋଟେ ପୂର୍ବ ଅନୁମାନ ହେଇଥାଏ ଯେ ଗତି ପଥ କ'ଣ ହେବ ଏବଂ ତୀବ୍ରତା କ'ଣ ହେବ, କିନ୍ତୁ ବହୁତ ସମୟରେ ସେଥିରେ ଡିଭିଏସନ୍ ମଧ୍ୟ ଦେଖାଦେଇଥାଏ। ତେଣୁ ସମ୍ଭାବ୍ୟ ଡିଭିଏସନ୍କୁ ମଧ୍ୟ ଆଖି ଆଗରେ ରଖିକରି ଆମେ ଯେଉଁ ଜାଗାରେ ଇଏ ଅବପାତ ଗତି କରିବ ସେ ଦିଗରେ ଏବଂ ଯେଉଁ ଜାଗାରେ ବଦଳିବ, ଯଦି କେଉଁ ଦିଗ ଦେଇକରି ପଳେଇବାର ସମ୍ଭାବନା ଅଛି, ତା'ର ଅତୀତର ଟ୍ରାକ୍ ରେକର୍ଡ଼କୁ ସମୀକ୍ଷା କରିକରି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ସାଇଟ୍ ଲୋକେସନ୍ ମାନେ ଯାହା ଅଛି ଅବପାତର ବାଁକୁ ଏବଂ ଡାହାଣକୁ, ସେ ଅଞ୍ଚଳରେ ମଧ୍ୟ ଭଲନରେବୁଲ୍ ପଏଣ୍ଟ ଭାବରେ ଆମେ ବିବେଚନା କରିକରି ସେଠି ମଧ୍ୟ ପୁରା ପ୍ରସ୍ତୁତି ସମାପ୍ତ କରିସାରିଛୁ। 9ଟା ଜିଲ୍ଲାରେ ଆମେ ରେଡ଼୍ ଆଲର୍ଟ ଜାରି କରିଛୁ ଏବଂ ବାକି ଜିଲ୍ଲାମାନଙ୍କୁ ମଧ୍ୟ ଆମେ ଅରେଞ୍ଜ ଜୋନ୍ରେ ରଖିଛୁ। କିଛି ଜିଲ୍ଲା ଅଛି ଯେଉଁଥିରେ ବିଶେଷ କିଛି ସମ୍ଭାବନା ନାହିଁ, ସେଟା ମଧ୍ୟ ୟେଲୋ ଜୋନ୍ରେ ଅଛି। ବର୍ଷା ମୋଟାମୋଟି ସବୁ ଜାଗାରେ କମ୍ ବେଶୀ କରି ହେବ। ମୂଳତଃ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ପୁରୀ ଏଭଳିଆ ଜିଲ୍ଲାମାନଙ୍କୁ ବେଶୀ ସତର୍କ ଦୃଷ୍ଟି ରଖାହେଇଛି, ଯେଉଁ ଜାଗାର ଯେଉଁଟା ଇଏ ବାତ୍ୟା ପାଇଁ ସବୁଠାରୁ ଭଲନରେବୁଲ୍ ଡିଷ୍ଟ୍ରିକ୍ଟ ହେବ। ଆଉ ଆଜି ଠାରୁ ଆହୁରି ଗୋଟେ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ ବିଭିନ୍ନ ବାତ୍ୟା ସମୟରେ ଏସବୁ ଭଲନରେବୁଲ୍ ଜିଲ୍ଲାରେ ଜିଲ୍ଲାପାଳ କିମ୍ବା ADM କିମ୍ବା ଅନ୍ୟ କୌଣସି ଅଧିକାରୀ ଭାବରେ କାମ କରିଛନ୍ତି କି BDO ଭାବରେ ବି କାମ କରିଛନ୍ତି, ଫାଇଲିନ୍ ସମୟରେ ହେଉ, ହୁଡ଼ହୁଡ଼ ସମୟରେ ହେଉ, ତିତଲି ସମୟରେ ହେଉ, ସେମାନଙ୍କର ଯେଉଁ ଅନୁଭବ ଅଛି ସେ ଅନୁଭବକୁ ମଧ୍ୟ କାର୍ଯ୍ୟରେ ଲଗାଇବା ପାଇଁ ତାଲିକା ପ୍ରସ୍ତୁତ ହେଉଛି। ସେମାନେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ବିଭାଗରେ ଅବସ୍ଥାପିତ ଥିବେ, ତାଙ୍କୁ ସାମୟିକ ଭାବରେ ସେଇ ବିଭାଗରୁ ବାହାର ଆଣିକିରି ଭଲନରେବୁଲ୍ ଜିଲ୍ଲାମାନଙ୍କୁ ମଧ୍ୟ, ଯେଉଁ ଜିଲ୍ଲାରେ ସେମାନେ ଅତୀତରେ କାମ କରିଥିବେ, ସେଇ ଜିଲ୍ଲାର ଭୂଗୋଳ, ସେଇ ଜିଲ୍ଲାର ବାତ୍ୟା, ସେଇ ଜିଲ୍ଲାରେ ପ୍ରଶାସନର କାମ, ତ୍ରୁଟି ବିଚ୍ୟୁତି ଯାହା ଯେଉଁମାନଙ୍କର ସବୁ ଅନୁଭବ ଅଛି, ସେମାନେ ମଧ୍ୟ ସୁପରଭାଇଜ୍ କରିବା ପାଇଁ ଭିନ୍ନ ଭିନ୍ନ ଜିଲ୍ଲାରେ ଆଜିଠାରୁ ଅବସ୍ଥାପିତ ହେବାଟା ଆରମ୍ଭ ହେବ। ଇଏ ODRF team ତ ପହଞ୍ଚି ସାରିଲେଣି ଭଲନରେବୁଲ୍ ପଏଣ୍ଟମାନଙ୍କୁ। ସେମାନେ ତାଙ୍କର ଅପରେସନଟା ଆରମ୍ଭ ହୁଏ ଯେତେବେଳେ ଅବପାତ ଆସିକରି ପହଞ୍ଚେ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ କାଲି ଯେଉଁଟା ଆପଣଙ୍କୁ ସୂଚନା କରୁଥିଲୁ, NDRFଟାକୁ ମଧ୍ୟ ମୁଭମେଣ୍ଟଟା ଆରମ୍ଭ ହେଲାଣି। ଆହୁରି NDRF team ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର ସହମତି ପ୍ରକାଶ କରିଛନ୍ତି। କାଲି ଏଇ ଚିଫ୍ ସେକ୍ରେଟାରୀ ଭାରତ ସରକାରଙ୍କର କ୍ୟାବିନେଟ୍ ସେକ୍ରେଟାରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ବାବଦରେ କରିଛନ୍ତି। ଚପରର ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି ଏବଂ ବହୁତ ସମୟରେ ବାତ୍ୟା ଅଞ୍ଚଳରେ ଯେଉଁ ପବନ ବୁହେ, ସେଥିରେ ଚପରମାନେ ମଧ୍ୟ ବହୁତ ସମୟରେ ସକ୍ଷମ ଭାବରେ କାମ କରିପାରନ୍ତି ନାହିଁ। ତାର ପାଇଁ ସ୍ୱତନ୍ତ୍ର ହ୍ୟାଙ୍ଗରର ଆବଶ୍ୟକତା ଅଛି। ନହେଲେ ଯଦି କେଉଁଠି ଅବତରଣ କରିକିରି ହେଲିକପ୍ଟର ଥିବ, ସେଟା ମଧ୍ୟ ପବନର ବେଗରେ ତାର ଫ୍ୟାନ୍ ସବୁ କ୍ଷତିଗ୍ରସ୍ତ ହେଇପାରିବ। ସେ ବାବଦରେ ମଧ୍ୟ ଆମେ ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟର ପରାମର୍ଶ ନେଇଛୁ। ଭୁବନେଶ୍ୱରରେ ଯେଉଁ ଓଡ଼ିଶା ସରକାରଙ୍କର ହ୍ୟାଙ୍ଗର ଅଛି, ସେଥିରେ ହେଲିକପ୍ଟରକୁ ରଖିବୁ ଏବଂ ଯେଉଁ ଜାଗାରେ ଆବଶ୍ୟକତା ପଡ଼ିବ, ପରିସ୍ଥିତି ଏବଂ ପାଗକୁ ଦେଖିକିରି ତାହାର ମଧ୍ୟ ଆମେ ବ୍ୟବହାର। ଯେତେ ରେଡ଼୍ ଜୋନ୍ରେ ଅଛି, ପାରାଦ୍ୱୀପ ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଯେତେ ଜିଲ୍ଲା ପଡ଼ିବ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପଡ଼ିବ, ସେ ସବୁ ଜାଗାରେ ODRFର ପୋଜିସନିଂ ହେଇଗଲାଣି। NDRFର ମଧ୍ୟ ମୁଭମେଣ୍ଟ ହେଇପାରିଲାଣି, ହେଇସାରିଲାଣି। ଆହୁରି ଯଦି ଆବଶ୍ୟକତା ପଡ଼ିବ, ସେ ମଧ୍ୟ ଭୁବନେଶ୍ୱରରେ ସେମାନଙ୍କର ଅବତରଣ ଆରମ୍ଭ ହେଇଯିବ। ରେଳ ପଥଟା ମଧ୍ୟ କେମିତି ସୁରକ୍ଷିତ ରହିବ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ସେଥିପାଇଁ ରେଳ ବିଭାଗ ସାଙ୍ଗରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ଟେଲିକମ୍ୟୁନିକେସନର ବହୁତ ସମୟରେ ପ୍ରୋବ୍ଲେମ୍ ହେଇଯାଏ। ଟାୱାର ଫାୱାର ଟିକେ କ୍ଷତିଗ୍ରସ୍ତ ହେଲେ କମ୍ୟୁନିକେସନ୍ ସିଷ୍ଟମ୍ ବିଗିଡ଼ିଯାଏ। ଆମର ବିଭାଗରେ ମଧ୍ୟ ହାଇଟେକ୍ ମୋବାଇଲର ବ୍ୟବସ୍ଥା ଅଛି, ସେଇଟା ମାନେ ମଧ୍ୟ ବ୍ୟବସ୍ଥା ହେବ। ଯେଉଁ ଜାଗାରେ ଯଦି ଟେଲିକମ୍ୟୁନିକେସନର କିଛି ସମସ୍ୟା ହୁଏ, ତାହେଲେ ସୋଲାର ବ୍ୟାଟେରୀ ଯୁକ୍ତ ମୋବାଇଲ ମାନେ ମଧ୍ୟ ବ୍ୟବହାର ହେବ ଯୋଗାଯୋଗରେ ରହିବା ପାଇଁ। ଟେଲିକମ୍ୟୁନିକେସନ ବିଭାଗ ମଧ୍ୟ ଏ ବାବଦରେ ଯେଉଁ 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 ଭଲନରେବୁଲ୍ ଜିଲ୍ଲା ଅଛି, ଭଲନରେବୁଲ୍ ଜିଲ୍ଲାରେ ମଧ୍ୟ ସେମାନଙ୍କର ଟାୱାର କେମିତି ସୁରକ୍ଷିତ ରହିବ, ବ୍ୟାକଅପ୍ ସପୋର୍ଟ କ'ଣ ରହିବ, ସେ କାମ ମଧ୍ୟ ସେମାନେ ଆରମ୍ଭ କରି ସାରିଲେଣି। ଏବଂ ଯେଉଁ ଯେଉଁ ଜାଗାରେ ରାସ୍ତା କଟିଯିବାର ସମ୍ଭାବନା ଅଛି କମ୍ ଯୋଗାଯୋଗ ଦୃଷ୍ଟିରୁ, ସେ ପଏଣ୍ଟରେ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟକୁ ମଧ୍ୟ ସେମାନେ କାମରେ ଅଛନ୍ତି ଶୀଘ୍ର ତାର ମରାମତି କରିବା ପାଇଁ କିମ୍ବା ଯାତାୟାତର ନ୍ୟୁନତମ ସୁବିଧା କରିବା ପାଇଁ। ତେଣୁ ଶକ୍ତି ବିଭାଗର ମଧ୍ୟ ବ୍ୟାକଅପ୍ ସପୋର୍ଟ, ବହୁତ ସମୟରେ ପବନ ବର୍ଷା ହେଲେ ସ୍ୱାଭାବିକ ଭାବରେ ଆମର ଏଠି ବିଜୁଳି ଚାଲିଯାଏ। ବିଜୁଳି ଚାଲିଗଲେ ରିଲିଫ୍ ସେଣ୍ଟରରେ ବିଜୁଳି ଚାଲିଯିବ, ଗାଁରେ ବିଜୁଳି ଚାଲିଯିବ। ସେଟାକୁ ଦେଖିକିରି ମଧ୍ୟ ରିଲିଫ୍ ସେଣ୍ଟରମାନଙ୍କୁ ବ୍ୟାକଅପ୍ ପାୱାର ସପ୍ଲାଏ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମାନେ କାମ ଆରମ୍ଭ କଲେଣି। ଆଉ ପ୍ରସ୍ତୁତି ତ ସମ୍ପୂର୍ଣ୍ଣ ଭାବରେ ଆମେ କରିସାରିଛୁ। ଆହୁରି ପ୍ରସ୍ତୁତିର ସବିଶେଷ ତଥ୍ୟ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ, ଗ୍ରାସରୁଟ୍ ଠାରୁ SRC ସଂଗ୍ରହ କରୁଛନ୍ତି। ଏବେ ପୁଣି ସମସ୍ତ ପ୍ରସ୍ତୁତିର ସମୀକ୍ଷା ବର୍ତ୍ତମାନ ହେବ। ଜଳ ସମ୍ପଦ ବିଭାଗ ତ ସବୁଠାରୁ ସତର୍କ ଅଛି। ଜଳ ସମ୍ପଦ ବିଭାଗ ଏଥିପାଇଁ ଜଳ ସମ୍ପଦ ବିଭାଗ କୁ ବେଶୀ ସତର୍କତାର ଆବଶ୍ୟକତା ଅଛି ଯେ ଗୁଡ଼ିଏ ଡ୍ୟାମ୍ ଅଛି ଓଡ଼ିଶାରେ, ଯେଉଁ ଡ୍ୟାମ୍ରେ ଆମେ ପାଣି ରଖିଥାଉ ଜଳସେଚନ କରିବା ପାଇଁ। ଏବେ ଫସଲ କରିବା ପାଇଁ ଯେଉଁ ପାଣିର ଆବଶ୍ୟକତା ଥିଲା ସରିଗଲା, ବନ୍ୟା ମଧ୍ୟ ସରିଗଲା। ଏବେ ଯେଉଁ ଯେଉଁ ଜାଗାରେ ଡ୍ୟାମ୍ ସବୁ ତାର କେପାସିଟି ଦୃଷ୍ଟିରୁ ପୁରା ଜଳଭଣ୍ଡାର ପୂରିକିରି ଅଛି ଏବଂ ଏପଟେ ବାତ୍ୟା ଏବଂ ବର୍ଷା କାରଣରୁ ପାଣି ଡ୍ୟାମ୍କୁ ଆସିବାର ସମ୍ଭାବନା ଅଛି, ସେଟାକୁ ସମନ୍ୱୟ ରଖିକରି ଜଳସମ୍ପଦ ବିଭାଗର ମଧ୍ୟ ଯେଉଁ ଯେଉଁ ଜାଗାରେ ଡ୍ୟାମ୍ ଅଛି, ବିଭାଗର ଅଧିକାରୀମାନେ ଡ୍ୟାମ୍ ଜାଗାରେ ପୋଜିସନିଂ ଆରମ୍ଭ କଲେଣି ଏବଂ SRC ସାଙ୍ଗରେ ସେମାନେ ବି ସମ୍ପର୍କରେ ଅଛନ୍ତି। ଯେତେ ପାଣି ଆସିବାର ସମ୍ଭାବନା ଅଛି, ସେତେ ପାଣି ପୂର୍ବରୁ ରିଲିଜ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା ତିଆରି ହେଇଛି। ଡ୍ୟାମ୍ରୁ ନିର୍ଗତ ହେଉଥିବା ପାଣି ଏବଂ ବର୍ଷା କାରଣରୁ ଆସୁଥିବା ପାଣି ଦୁହେଁ ମିଶିକରି ବେଶୀ କ୍ଷୟକ୍ଷତି ନ କରାନ୍ତୁ, ସେଥିପାଇଁ ଯେତେ ପାଣି ଆସିବ ଆଗୁଆ ସେତେ ପାଣି ରିଲିଜ୍ କରିବା ପାଇଁ ଖସଡ଼ା ମଧ୍ୟ ପ୍ରସ୍ତୁତ ହେଇସାରିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।